ଉଦ୍ଧବ ଠାକରେଙ୍କୁ ପୁଣି ଝଟକା, ବ୍ୟାନ୍ ହେଲା ଦଳୀୟ ଚିହ୍ନ। ଉଦ୍ଧବ ଓ ସିନ୍ଧେଙ୍କୁ ଧନୁତୀର ମନା। ଶିବସେନାର ନିର୍ବାଚନ ଚିହ୍ନକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ଆୟୋଗ। ଶିବସେନାର ଚିହ୍ନ ଉପରେ ଅନ୍ତରୀଣ ରୋକ ଲଗାଇଛନ୍ତି। ଆସନ୍ତା ଅନ୍ଧେରି ଇଷ୍ଟ ଉପନିର୍ବାଚନରେ ଉଦ୍ଧବ ଠାକରେ ଏବଂ ସିନ୍ଦେ ଗୋଷ୍ଠୀ କେହି ମଧ୍ୟ ଶିବସେନାର ଚିହ୍ନ ଧନୁ ଏବଂ ତୀର ବ୍ୟବହାର କରିପାରିବେ ନାହିଁ। ଅକ୍ଟୋବର 10 ଅପରାହ୍ନ 1 ସୁଦ୍ଧା ନିଜ ନିଜ ନିର୍ବାଚନୀ ଚିହ୍ନ ନିର୍ବାଚନ ବାବଦରେ ଆୟୋଗଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଉଭୟ ପକ୍ଷ ଫ୍ରି ଚିହ୍ନ ମଧ୍ୟରୁ ନିଜର ପସନ୍ଦ ପ୍ରାଥମିକତା ଆଧାରରେ କହିପାରିବେ। ଏହି ଚିହ୍ନରେ ହିଁ ସେମାନଙ୍କୁ ଉପନିର୍ବାଚନ ଲଢ଼ିବାକୁ ପଡ଼ିବ। ଶିବସେନା ଧନୁ ଏବଂ ତୀର ନିର୍ବାଚନୀ ଚିହ୍ନ ସହ ମହାରାଷ୍ଟ୍ରରେ ଏକ ମାନ୍ୟତା ପ୍ରାପ୍ତ ରାଜ୍ୟ ପାର୍ଟି। ଶିବସେନାର ସମ୍ବିଧାନର ପ୍ରାବଧାନ ଅନୁସାରେ ଶୀର୍ଷ ସ୍ତରରେ ପାର୍ଟିରେ ଜଣେ ମୁଖ୍ୟ ଏବଂ ଗୋଟିଏ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ରହିଛି। ନିର୍ବାଚନ ଆୟୋଗ କହିଛନ୍ତି, 2022 ଜୁନ୍ 25ରେ ଉଦ୍ଧବ ଠାକରେଙ୍କ ପକ୍ଷରୁ ଅଲିନ ଦେଶାଇ ଆୟୋଗଙ୍କୁ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ କିଛି ବିଧାୟକ ବିରୋଧୀ। ନିର୍ବାଚନ ଆୟୋଗ କହିଛନ୍ତି, 2022 ଜୁନ୍ 25ରେ ଉଦ୍ଧବ ଠାକରେଙ୍କ ପକ୍ଷରୁ ଅଲିନ ଦେଶାଇ ଆୟୋଗଙ୍କୁ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ କିଛି ବିଧାୟକ ଦଳ ବିରୋଧୀ ଗତିବିଧିରେ ଥିବା ନେଇ ଅବଗତ କରାଇଥିଲେ। ସେ ଶିବସେନା କିମ୍ବା ବାଲସାହେବଙ୍କ ନାଁରେ ଉପଯୋଗ କରି କୌଣସି ରାଜନୈତିକ ଦଳର ପ୍ରତିଷ୍ଠା ଉପରେ ଆପତ୍ତି ଉଠାଇଥିଲେ। ଏହାପରେ ଏକନାଥ ସିନ୍ଧେ ଗୋଷ୍ଠୀ ପକ୍ଷରୁ ଶିବସେନା ଚିହ୍ନ ଉପରେ ଦାବି କରାଯାଇଥିଲା। ଉଭୟ ପକ୍ଷରୁ ଏହାକୁ ନେଇ ନିର୍ବାଚନ ଆୟୋଗଙ୍କ ନିକଟରେ ଅନେକ ଦାବି କରାଯାଇଥିଲା। ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା, କିନ୍ତୁ କୋର୍ଟ ଏହା ଉପରେ ଶୁଣାଣି ନ କରି ଅନ୍ତିମ ନିଷ୍ପତ୍ତି ନିର୍ବାଚନ ଆୟୋଗଙ୍କ ଉପରେ ଛାଡ଼ିଥିଲେ। ଶେଷରେ ଏଭଳି ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ଆୟୋଗ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।